ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ପୋଲିସଙ୍କ ପାଖକୁ ଫୋନ୍ ଆସିଛି, ଇନ୍ସପେକ୍ଟର କହିଛନ୍ତି କି ମିଳିଛି ରାଜଙ୍କର ଅଫିସରୁ ଆଉ ବିକ୍ରାନ୍ତଙ୍କର କିଛି କପଡ଼ା ରକ୍ତ ଭିଜାର। ତାପରେ ସେ ଫୋନ୍ ରଖି କହୁଛନ୍ତି, ଆଉ ରାଜବାବୁ, ଆପଣ ଯେମିତି କଥା କହୁଛନ୍ତି, ଏଇ କେସ୍ରେ ଆପଣଙ୍କର ବିଲକୁଲ ଆପଣ କିଛି ଜାଣିନାହାନ୍ତି। ହେଲେ ଆପଣଙ୍କ ଅଫିସରୁ ବିକ୍ରାନ୍ତଙ୍କ ରକ୍ତ ଜୁଡ଼ୁବୁଡ଼ୁ ଡ୍ରେସ୍ କେମିତି ମିଳିଛି କିଛି ଟୁକୁଡ଼ା? ତ ଏହାପରେ ସେ କହୁଛନ୍ତି, କ'ଣ? ନା ହଁ, ଯେମିତି ଆପଣ କହୁଛନ୍ତି ନ ଜାଣିଲା ପରି। ଏପଟେ ଅନୁ ଯେମିତି ଆସିଛନ୍ତି ଆଉ ଭୋଲେନାଥଙ୍କ ମନ୍ଦିରରେ ଆସିକି କହୁଛନ୍ତି, ହେ ପ୍ରଭୁ, କାନ୍ଦିକି, କାହିଁକି ମୋ ସହିତ ଏମିତି ହେଉଛି? ମୋତେ କାହିଁକି ଏତେ ଦୁଃଖ ଦେଉଛ ପ୍ରଭୁ? ମୁଁ କାହାର ତ କେବେ କ୍ଷତି କରିବାକୁ ହିଁ ଚେଷ୍ଟା କରିନି, ତାଙ୍କୁ କ'ଣ ପାଇଁ ଏମିତି ବିନା ଦୋଷରେ ଏମିତି କଷ୍ଟ ଦେଉଛ ପ୍ରଭୁ? ଏଥିରୁ ବାହାର କରିବା ପାଇଁ ମୋତେ ରାସ୍ତା ଦେଖାଅ, ଆଙ୍କୁ ମୁଁ ସେଠୁ ବାହାର କରିବା ପାଇଁ ପ୍ଲିଜ୍ ପ୍ରଭୁ, କହିକି ସେ ଯେମିତି କାନ୍ଦୁଛନ୍ତି, ଠିକ୍ ସେତିକିବେଳେ ତାଙ୍କ ପାଖକୁ ଫୋନ୍ ଆସିଛି ଅଭିଙ୍କର। ତ ଅଭି କହିଛନ୍ତି, ଅନୁ, ଆଉ ଅଫିସରୁ ରାଜଙ୍କର ସର୍ଚ୍ଚ କଲା ପରେ ପୋଲିସ ବିକ୍ରାନ୍ତଙ୍କର କିଛି ଟୁକୁଡ଼ା ପାଇଛନ୍ତି କପଡ଼ାର। ତ ଅନୁ କହୁଛନ୍ତି, ହେଲେ? ନା ହଁ, ଏହା ମୁଁ କିଛି ମାନେ କଥାବାର୍ତ୍ତା କଲା ପରେ ଆମେ ସେଦିନ କେହି ବି ଅଫିସ୍ ଆସିନଥିଲୁ, ଫଙ୍କସନ୍ ଯେଉଁଦିନ ଥିଲା। ହେଲେ ରାତିରେ କେଡ଼ି ଆସିଥିଲା। ତ ମୁଁ ବୁଝିପାରୁନି ଏସବୁ ପଛରେ କ'ଣ କେଡ଼ିର ହାତ ଅଛି? ତ କହିକି ସେମିତି ଫୋନ୍ ରଖିଛନ୍ତି। ଏପଟେ ଯେମିତି ଘରେ ସମସ୍ତେ ବ୍ୟସ୍ତ ହୋଇ ପଡ଼ୁଛନ୍ତି, ଠିକ୍ ସେତେବେଳେ ମୋନା କ'ଣ କରିଛନ୍ତି, ଦେଖେଇ ହେଇକି ଏପଟ ବହୁତ କିଛି ଓକିଲଙ୍କ ପାଖକୁ ଫୋନ୍ କରିଛନ୍ତି, ହେଲେ ସେ କେହି ଫୋନ୍ ରିସିଭ୍ କରୁନାହାନ୍ତି। ଅଭି କହୁଛନ୍ତି, ମୋନା, ତୁ ଜମା ବ୍ୟସ୍ତ ହୋନା, ମିଷ୍ଟର ମିଶ୍ର ବୋଲି ମୋର ଜଣେ ଚିହ୍ନା ଅଛନ୍ତି, ଆଉ ତାଙ୍କର ଯେମିତି ନମ୍ବର, କଣ୍ଟାକ୍ଟ ନମ୍ବର ଯଦି ମିଳିଯାଏ, ମୋତେ ଲାଗୁଛି ସିଏ ବୋଧେ ଏଇ କେସ୍ରେ ରାଜକୁ ବାହାର କରିବା ପାଇଁ ନିଶ୍ଚିନ୍ତ ହେଲ୍ପ କରିବେ। ତ ଏହାପରେ ୟଶ କହୁଛନ୍ତି, କ'ଣ ଅଭି, ସତରେ? ନା ହଁ ଭାଇ, ମୁଁ ଯେତିକି ଶୁଣିଛି ସିଏ କୌଣସି କେସ୍ କେବେ ହାରିନାହାନ୍ତି। ଆମେ ଯଦି ତାଙ୍କ ସହିତ କଥା ହେଇକି ଏ କେସ୍ଟା ଦିଅନ୍ତେ, ତାହେଲେ ବୋଧେ ରାଜ ସେଥିରୁ ବାହାରିବା ପାଇଁ ଭଲ ସୁବିଧା ହୁଅନ୍ତା। ତ ଏହାପରେ ଗାୟତ୍ରୀ କହିଛନ୍ତି, ଅଭି, ତୁ ଯେମିତି ହେଲେ ସେ ନମ୍ବର କଲେକ୍ଟ କର। ତ ମୋନା କହୁଛନ୍ତି, ମୋର ଗୋଟେ ସାଙ୍ଗ ପାଖରେ ସେ ନମ୍ବର ଥିଲା ବୋଧେ, ମୁଁ ଦେଖୁଛି ଯାଇକି, କହିକି ସେ ଉପରକୁ ଆସିଛନ୍ତି। ଅନୁ କହିଛନ୍ତି କି ମୁଁ ଯିବି ସେଠିକି, ସେ ତାଙ୍କ ସହିତ ମୁଁ କଥା ହେବି, ମୁଁ ଜାଣିଛି ସେ ମାନିବେ ନିଶ୍ଚିନ୍ତ। ତ ଏହାପରେ ମୋନା ଆସିକି ଯେମିତି ଖୋଜାଖୋଜି କରୁଛନ୍ତି, ବୈଶାଖୀ ତାଙ୍କ ପଛେ ପଛେ ଆସିକି କହୁଛନ୍ତି, ମୋନା, ତୁ ଇଏ କ'ଣ କରୁଛୁ? ତୁ କ'ଣ ସତରେ ତୁ ସେ ଜାଣିଛୁ ସେ ଅନୁଙ୍କୁ ସବୁ କ୍ରେଡ଼ିଟ୍ ଦେବା ପାଇଁ ଚାହୁଁଛୁ? ତ ଏହାପରେ ମୋନା କହୁଛନ୍ତି, ନାଇଁ ମମି, କ୍ରେଡ଼ିଟ୍ ତ ମୁଁ ନେବି। ବୈଶାଖୀ କହୁଛନ୍ତି, କ୍ରେଡ଼ିଟ୍ ତୁ ନେବୁ? ମୁଁ କିଛି ବୁଝିପାରିଲୁନି। ଆରେ ତୁ ଯଦି ନମ୍ବର ଦେଇଦେବୁ, ତାହେଲେ ଅନୁ ତ ସେଠି କଥା ହେଇକି ପହଞ୍ଚିଯିବ, ଆଉ ବୋଧେ ରାଜକୁ ବାହାର କରିବା ପାଇଁ ସେ ନିଶ୍ଚିନ୍ତ ସେଠି କଥା ହେଇଯିବ। ତ ଏହାପରେ ମୋନା କହୁଛନ୍ତି, ନମ୍ବର ହିଁ ନାହିଁ ମମି, ମୁଁ ତାଙ୍କୁ ଆଡ୍ରେସ୍ ଦେବି। ନା ଆଡ୍ରେସ୍ ଯଦି ଦେବୁ ତାହେଲେ ଆଡ୍ରେସ୍ରେ ପହଞ୍ଚି ଯାଇପାରେ। ନା ମୁଁ ତ ତାଙ୍କୁ ଭୁଲ ଆଡ୍ରେସ୍ ଦେବି। ନା ମାନେ? ନା ମୁଁ ଜଣେ ସାଙ୍ଗଙ୍କ ଘର ପାଖ ଆଡ୍ରେସ୍ ଦେବି, ଆଉ ସିଏ ସେଠି କେବେ ବି ପହଞ୍ଚି ପାରିବେନି। ନା କେମିତି? ନା କାରଣ ସଠିକ୍ ଆଡ୍ରେସ୍ ହିଁ ନାହିଁ, ମୁଁ କିଏ ଜାଣିନି ମିଷ୍ଟର ମିଶ୍ର କିଏ। ତ ଏହାପରେ ଦୁଇ ଜଣ ବହୁତ ଜୋର ଜୋରରେ ହସିଛନ୍ତି। ତାପରେ ମୋନା ଆସିକି ଯେମିତି କହିଛନ୍ତି, ମୋତେ ନମ୍ବର ତ କଲେକ୍ଟ କରିବା ମିଳିଲାନି, ହେଲେ ମୋତେ ଏଇ ଆଡ୍ରେସ୍ଟା ମିଳିଛି। ତ ଏହାପରେ ଅଭି ସେଇଟା ନେଇଯାଇଛନ୍ତି, କହିଛନ୍ତି ଦିଅ ମୋତେ। ସେ ଯେମିତି ନେଇଛନ୍ତି, ତାପରେ ଅନୁ କହିଛନ୍ତି, ମୁଁ ଯାଉଛି। ତ ଅଭି କହିଛନ୍ତି, ଅନୁ, ତୁମେ ଏକା କେମିତି ଯିବ? ମୁଁ ତୁମ ସହିତ ଯିବି। ନା ନାଇଁ ଅଭି ବାବୁ, ଆପଣ ରୁହନ୍ତୁ, ମୁଁ ଯିବି। ୟଶ କହିଛନ୍ତି, ନାଇଁ ଅନୁ, ତୁମେ ଏକା କେମିତି ଯିବ? ନା ଭାଇ, ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ଏକା କରିପାରିବି। ତ ଗାୟତ୍ରୀ କହିଛନ୍ତି, ହେଲେ ଅନୁ? ନା ବିଶ୍ୱାସ ରଖନ୍ତୁ ମା, ମୁଁ କରିପାରିବି। ଆନିଶା କହିଛନ୍ତି, ହେଲେ ଅନୁ, ମୁଁ ଜାଣିଛି ତୁମେ ସବୁ କାମ ପାରିବ, ହେଲେ କୁହନ୍ତିନି ଯୋଡ଼ାକୁ ଘୋଡ଼ାର ବଳ ହିଁ ପାରେନି, ତ ମୁଁ ତୁମ ସହିତ ଗଲେ କେମିତି ହୁଅନ୍ତା? ତ ଗାୟତ୍ରୀ କହିଛନ୍ତି, ହଁ ହଁ ଅନୁ, ଆନିଶା ତୋ ସହିତ ଯାଉ, ତୁମେ ଦୁଇ ଜଣ ଯାଅ। ତ ମୋନା କହୁଛନ୍ତି, ଦିଦି, ତୁ କାହିଁ କଷ୍ଟ କରିବୁ, ତୁ ଥା, ମୁଁ ଭଲେ ଅନୁଙ୍କ ସହିତ ଯାଉଛି। ତ ଆନିଶା କହୁଛନ୍ତି, ନାଇଁ ମୋନା, ତୁ ବହୁତ କଲୁଣି, ମୁଁ ଟିକେ ମୋତେ ବି ଟିକେ କରିବା ପାଇଁ କିଛି ଦିଅ। ତ କହିଛନ୍ତି ଯେମିତି କହିଛନ୍ତି, ଚାଲ ଯିବା ଅନୁ, ଡେରି ହେଉଛି। ତ ଅନୁ ଆନିଶା ସେଠାରୁ ବାହାରି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।